ସାର୍, ମୁଁ ଆଉ ଏ ଟିଭି ଷ୍ଟୁଡ଼ିଓରେ ରହିବାକୁ ଚାହୁଁନି ସାର୍। ସାର୍, ଆମେ ପଳଉଛୁ ଘରକୁ। ଆମେ ଆମ ଭିତରେ ଯାହା କଥାବାର୍ତ୍ତା ଫାଇନାଲ୍ ହେବା କଥା ସେଇଠି ହେଇଯିବ, ଆଉ ଏଠି ଆଉ ନୁହଁ।
ମାନେ
କାହିଁକି ତମ ମନକୁ ଏଇଠି ଫଇସଲା ହବ? କାହିଁ ତମ ଦେହକୁ ବାଧି ଯାଉଛି? ଟିଭିରେ ସବୁ ଲୋକ ତମ ଗୁଣ ଗୁଡା ସବୁ ଜାଣିଦେବେ ତ।
ତମ ଗୁଣ ଗୋଟା ଭାରି ଭଲ ନାଇଁ, ଭାରି ଭଲ ଗୁଣ। ତମର ଖାଲି ଆ ତା କଥାରେ ତମେ ଖାଲି ପହଁରି ପଡ଼ିବ।
ତମେ କଣ ଜମାରୁ ଜାଣିଛ? ତମଠୁ କମ୍।
ନା ନା, ମୁଁ ଆପଣ ଦି ଜଣଙ୍କୁ ପ୍ରଥମେ ଅନୁରୋଧ କରୁଛି, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଦୟାକରି ଝଗଡ଼ା ଲାଗନ୍ତୁ ନାହିଁ। ଆମେ କାର୍ଯ୍ୟକ୍ରମକୁ ଟିକେ ସୁରୁଖୁରୁରେ ଆଗେଇବା।
ଆଜ୍ଞା ସାର୍, ଆରମ୍ଭ କରନ୍ତୁ।
କ'ଣ ଅସୁବିଧା ରହିଛି? ଆପଣ କିଏ କ'ଣ ଟିକେ ପରିଚୟ ପ୍ରଥମେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ବାଲିଆ ବଳ।
କ'ଣ?
ବାଲିଆ ବଳ।
ବାଲିଆ ବଳ।
ଆଜ୍ଞା।
ଆଜ୍ଞା ନମସ୍କାର, ମୋ ନାଁ ତୈଳ ପାତ୍ର।
ତୈଳ ପାତ୍ର?
ଆଜ୍ଞା।
କି ତୈଳ?
ମାନେ?
ସାର୍, ଆପଣ କହିଲେ ବାହାଘର ପରେ ବଳ ହବ ନା ନାହିଁ? ମାନେ ତାଙ୍କର ଆଗରୁ ଟାଇଟେଲଟା ଥିଲା ପାତ୍ର, ମତେ ବାହା ହେଲା ମାନେ ଆମ ଟାଇଟେଲଟା ବଳ, ତାଙ୍କର ବଳ ହବ ନା ଆଉ।
ଆଚ୍ଛା, ଯେ ତାମାନେ ଏଥିରୁ ଜଣା ପଡ଼ିଲା ଆପଣ ଦି ଜଣଙ୍କ ମଧ୍ୟରେ ସମ୍ପର୍କ ହେଉଛି ସ୍ୱାମୀ ଆଉ
ସ୍ତ୍ରୀ। ଏଇଟା କ'ଣ ଆପଣଙ୍କୁ କହିବାକୁ ପଡ଼ିବ ନା କ'ଣ?
ଏଭଳି ସ୍ୱାମୀର ସ୍ତ୍ରୀ ହବାକୁ ଚାହୁଁନି।
ଦେଖୁଛନ୍ତି ଟିଭିଟାରେ କେମିତି ମତେ ବେଜିତି କଲେ, ଦେଖିଲେ ନା?
ସାର୍ ନମସ୍କାର। ସାର୍, ମୁଁ ଟିକେ ଡେରି ହେଇଗଲା, ଚଳିବ ନା? ଆକ୍ଚୁଆଲି କାମ ଫାମ ସାରିକି ଆସିଲି ତ, ସେଇଥିପାଇଁ ଟିକେ ଡେରି ହେଲା ଆଉ।
ଇଏ ଆପଣ ପୁଣି କିଏ, ମୁଁ କିଛି ବୁଝିପାରୁନି।
ସାର୍, ମୁଁ ପା ପାତିଳି ବହଳି।
କ'ଣ?
ଆପଣ ମତେ ଜାଣିପାରୁନାହାନ୍ତି? ଏଇ ଆପଣଙ୍କ ଚ୍ୟାନେଲରୁ ତ ମତେ ଡକେଇଥିଲେ। ହଉ, ଯଦି ଆପଣ କହୁଛନ୍ତି ତାହେଲେ ମୁଁ ଯାଉଛି ଆଉ।
ଓ ହେଇଲୋ, ପାତଳି ନା ନିତୁ କ'ଣ ପଳେଇ ଯାଉଛୁ?
ହଇଲୋ ତୈଳି, ତୁ ଆଇଛୁ ନା ଲୋ? ହେଲେ ତୋ ସ୍ୱାମୀ ଆସିଛନ୍ତି?
ହେଇପରା।
ହଇଲୋ, ତୋର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁ ମନ ମୁତାବକ ହେଇଯାଇଛି ନା? ହଁ ବା, ମନ ମିଶିବନି କେମିତି ବା? ଇଏ ସ୍ୱାମୀ ସ୍ତ୍ରୀ କଳି ରାତି ପାଇଲେ ଯିବ ଟଳି। ମଲା, ଆଉ ମିଶିବନି କେମିତି କହନା? ଇଏ ସାରେ ଉଠିଲ ଟିକେ। ଇଏ ବିକଳ ଟିଭି ସାରେ ଜାଣିଛନ୍ତି ନା? ଇଏ ଆମ ତୈଳିଟା ନା ଭାରି ବଢିଆ ପିଲାଟା, ଏତେ ବଢିଆ ପିଲାଟା, ମାନେ ସତରେ ଯୋଉ ସ୍ୱାମୀ ସାତ ଜନ୍ମର ପୁଣ୍ୟ କରିଥିବ ତାରି ଭଳିଆ ସ୍ତ୍ରୀଟେ ପାଇବ।
ମାନେ ମୁଁ କିଛି ବୁଝିପାରୁନି, ହଠାତ୍ ଜଣେ ଜଣେ ଆସୁଛନ୍ତି, ସେ ତାଙ୍କର ଗପିବା ଆରମ୍ଭ କରୁଛନ୍ତି, ତାଙ୍କ ତାଙ୍କ ଭିତରେ ପରିଚୟ ହେଇ କୁଣ୍ଡାକୁଣ୍ଡି ହେଇଯାଉଛନ୍ତି, ପୁଣି ପଳେଇ ଯାଉଛନ୍ତି।
ମଲା ସାର୍, ଯଦି ଆପଣଙ୍କୁ ଖରାପ ଲାଗୁଛି ତାହେଲେ ସିଧା ସିଧା କହିଦଉନାହାନ୍ତି। ମୁଁ ଭାବିଲି ଆପଣ ୟା ବିଷୟରେ ଜାଣିଥିବେ, ନ ଜାଣିଥିବେ ମୁଁ ଟିକେ ଜଣେଇ ଦିଏ। ମଲା, ଏଥିରେ ଏମିତି ହବା କଣ ଦରକାର କହିଲେ?
ନା, ନା।
ଗୋଟେ ଭଲ ଝିଅଟା ତା ଭାଗ୍ୟ ଖରାପ ବୋଲି ଏଭଳିଆ ଗେରସ୍ତଟେ ପାଇଲା। ମଲା।
କ'ଣ ହେଲା ସାର୍? ଶୁଣିଲେ ନା ଆପଣ? ଶୁଣିଲେ ନା ଆପଣ? ଏ ଯୋଉ ନାନୀ ଖଣ୍ଡକ ଏଠି ଠିଆ ହେଇଛନ୍ତି, ଆଙ୍କରି ପାଇଁ ଆଜ୍ଞା, ଆଙ୍କରି ପାଇଁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଫାଟ। ଏ ଆମ ଘରେ ଯାଇକି ସବୁଦିନେ ନଗେଇ ଦିଅନ୍ତି ନାଟ ଏଇ ନାନୀ ଜଣକ।
କଣ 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 ହଇଲୋ, ତୁ ଦେଖୁଛୁ ତ ଗେରସ୍ତ କଣ ଏମିତି କଥାବାର୍ତ୍ତା କରୁଛନ୍ତି? ହେ ଭଗବାନ, ହେ ବସୁଧା, ତୁ ଏଇଠି ଦିଫାଳ ହେଇଯା, ମୁଁ ଜିଅନ୍ତା ଗଳି ପଡେ। ଦେଖୁଛନ୍ତି ଇଏ ମନରେ କଣ କହୁଛନ୍ତି? ତ ମୁଁ କଣ କହିବି କେଜାଣି ମୁଁ? ତମେ ମନରେ ଏମିତି କହିପାରୁଛ?
ନା, ମୁଁ ବୁଝିପାରୁନି ମ୍ୟାଡାମ, ଆପଣ ଏମିତି ଚିଙ୍ଗୁଡ଼ି ଭଳିଆ ଛିଟକୁଛନ୍ତି କ'ଣ ପାଇଁ?
ନା, କଣ ଚିଙ୍ଗୁଡ଼ି? ନା, କଣ ଚିଙ୍ଗୁଡ଼ି? ମତେ ସେ କଣ ନେଇ କଣ କହୁଛନ୍ତି? ନା ନା, ଇଏ କେବଳ ତ ଗେରସ୍ତ ବୋଲି ମୁଁ କିଛି କହୁନି, ଇଏ ପୁରୁଷ ଲୋକଟେ ବୋଲି ମୁଁ ମୋ ପାଟି ଖୋଲୁନି, ବୁଝିଲେ ନା ସାରେ? କହିଲେ କଣ ନା, ମୁଁ କାହିଁକି ଆକ ସ୍ୱାମୀ ସ୍ତ୍ରୀ ଭିତରେ ଫାଟ କରିବି ଲୋ? ମୋର କଣ ଆଉ କିଛି କାମ ଧନ୍ଦା ନାହିଁ? ଆଁ? ମୁଁ ଆସିକି ତମ ସ୍ୱାମୀ ସ୍ତ୍ରୀ ଭିତରେ ଫାଟ କରୁଛି? ମତେ ଦେଖିନି ତାକୁ, ସେ କହୁଛନ୍ତି ଦେଖ କେମିତି।
ଆପଣ ଟିକେ ବସିଲେ ଶାନ୍ତ ହେଇ।
ଖାଲି ତା ଗେରସ୍ତ ବୋଲି ମୁଁ କିଛି କହୁନାହିଁ। ଆଁ? ମତେ କହିବେ, ପାତିଳି ବହଳିକୁ ସେ କହିବେ।
ସାର୍, ଆପଣ ଦେଖୁଛନ୍ତି ନା ଏ ଷ୍ଟୁଡ଼ିଓଟାରେ ଇଏ ଏମିତି ହେଉଛନ୍ତି, ଆପଣ ଦେଖିପାରୁଛନ୍ତି?
ନା ନା, ମୁଁ କାରଣଟା ଆକ୍ଚୁଆଲି ବୁଝିପାରୁନି ଯେ କ'ଣ ପାଇଁ ସିଏ ଆପଣଙ୍କ ଭିତରେ ଏମିତି ଫାଟ କରୁଛନ୍ତି।
କାରଣଟା କ'ଣ ଆପଣ କହିଲେ ସାର୍ ଆପଣ ଜାଣିପାରିବେ।
ଆଉ
କାହିଁକି ଆଉ କେମିତି ଭାବରେ ସେ ଫାଟ ସୃଷ୍ଟି କରନ୍ତି ଆପଣ ଟିକେ ଦେଖିଦିଅନ୍ତୁ, ତାପରେ ଯାଇକି ଜାଣିପାରିବେ।
ଦୟାକରି ସେ ଭିଡ଼ିଓ ଟିକେ ପ୍ଲେ କଲେ ଆମେ ଜାଣିବା କ'ଣ ପାଇଁ ସିଏ ଏମିତି ଫାଟ ସୃଷ୍ଟି କରନ୍ତି।
ଶୁଣୁଛ?
କ'ଣ ହେଲା?
ପାତଳି ନାନୀ ଆସିଥିଲେ ହେଲା, ତାଙ୍କର 2000 ଟଙ୍କା ଦରକାର ଥିଲା, ତମେ ତାଙ୍କୁ ଦଉନ।
ପାତିଲି ନାନୀର 2000 ଦରକାର ଥିଲା? ତମେ ବଦଲେ ଭୁଲିଗଲ।
କ'ଣ?
ମାସେ ତଳେ ଯୋଉ 1000 ନେଇଥିଲା ଫେରେଇଛି ତମକୁ?
ହଁ ଯେ ବୁଝିଲି, କ'ଣ ଟିକେ ଜରୁରୀ ଥିବ ଦେଇଦେଲେ ହୁଅନ୍ତାନି?
ଜରୁରୀ ଥିବ ବୋଲି ତମେ ଦେଇଦେବ ନାଇଁ?
ହଁ।
ଆରେ କି ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ, ତମେ କିଛି ଜାଣିପାରୁନ ଦେଶର ହାଲଚାଲ ବୋଧେ, ବୁଝିଲ? ଆରେ ଏବେ ବା ପୁଅର ରିଆଡ଼ମିସନ୍ ଗଲା, 15,000 ଟଙ୍କା ଦିଆହେଲା, ଏପଟେ ଗାଡ଼ି EMIଟା ଦିଆହେବ, ଏଥର ଇନ୍ସୁରାନ୍ସ ପଇସାଟା ଦିଆହେଇନି, ତମେ ଜାଣିନ ବୋଧେ। ସେଇଟା ଯେତେବେଳେ ଡିଫଲ୍ଟ ହେଇଯିବ ଫାଇନ୍ ପଡ଼ିବ, ପୁଣି ଫାଇନ୍ ସହ ଦେବି, ଆଉ ପାତଳି ନନେଇକି ଦେଇଦେବି 2000, ବୁଝିଲ? ସେ ବେକାରିଆ କଥା ଆଉ କହିବନି କି ତାକୁ ଏ ଘରକୁ ଡାକିବନି, ହେଲା?
କ'ଣ କହିବି ମୁଁ ତାଙ୍କୁ, କେମିତି ମନା କରିବି ମୁଁ ବି ବୁଝିପାରୁନି। କ'ଣ କହିବି, କ'ଣ ଭାବିବି? ପାତଳି ନାନୀ, ବୁଝିଲୁ ନା, ଏ ମାସରେ ଆମର ବହୁତ ବଜେଟ୍ ଖର୍ଚ୍ଚ ହେଇଛି, ଆଉ ସେ ମନା କଲେ ଦେଇପାରିବେନି ବୋଲି।
କ'ଣ ହେଲା ଲୋ?
ମନ ଖରାପ କରନି।
ଆଲୋ, 2000 ଟଙ୍କା ତ ସ୍ୱାମୀ ପାଖରେ ନାହିଁ ନା? ହଁ, ମତେ କାହିଁକି ଦବ ବା? ତୋ ସ୍ୱାମୀ ନେଇକି ସେ ଯୋଉ ରିନା ନାନୀ ଘରେ ଯିଏ ଭଡ଼ା ନେଇକି ରହୁଛି, ତାକୁ ତ ହୋଟେଲରେ ବସିକି ଖୋଉଚିଲ, ସେତେବେଳକୁ ତୋ ସ୍ୱାମୀ ପାଖରେ ପଇସା ଅଛି। ମୁଁ ଟିକେ ମାଗିଲି, ମୋର ଦରକାର ଅଛି, ଟିକେ ଦିଅ 2000 ଟଙ୍କା, ତୋ ପାଖରେ ସେତେବେଳେ ପଇସା ନାହିଁ।
ଆଲୋ ଲୋ, ସତରେ ନା କ'ଣ ଲୋ?
ମାନେ ତୁ ଜାଣିନୁ? ହଁ, ତୁ ବି ଘରେ ରହୁଛୁ, ତୁ କେମିତି ଜାଣିବୁ? ମାନେ ତୋ ସ୍ୱାମୀ ପାଖରେ ଯୋଉ ତା ଅଫିସରେ ଯୋଉ ଝିଅଟା ଅଛି, ତାକୁ ନେଇକି ତ ସବୁଆଡ଼େ ବୁଲୁଛି, ହେଁ ହେଁ ଫେଁ ଫେଁ, ଯୋଉ ରାସ୍ତାରେ କୁରୁ କୁରୁ ହଉଛନ୍ତି, ଛାଡ଼ ଛାଡ଼।
ଭଗବାନ, ସେଠି ବି ସେ ଦେଲେଣି ତାକୁ?
ସେଠି ବି ମାନେ ଏଇ ଯୋଉ ଆମ ପଡ଼ିଶା ଘର ସେ ଯୋଉ ନାନୀ, ତାଙ୍କୁ ସେ 15,000 ଟଙ୍କା ଦେଇଛନ୍ତି।
15,000 ଟଙ୍କା ତାକୁ ଦେଇଛନ୍ତି?
ହଁ, ତାଙ୍କ ସହିତ କୁରୁ କୁରୁ ହଉଛନ୍ତି, ତାଙ୍କୁ ଦେବେ। ମୁଁ କ'ଣ ତାଙ୍କ ସହିତ କୁରୁ କୁରୁ ହଉଛି, ହସ ଖୁସି ହଉଛି ଯେ ମତେ ସିଏ ଧାର ଉଧାର ଦେବେ?
ତୁ କେମିତି ଭାବୁଛୁ ଏସବୁ ଶୁଣିଲା ପରେ ମୁଁ ଚୁପ୍ ରହିବି ବୋଲି?
ହଁ, ତୋ ସ୍ୱାମୀ ତୁ ସମ୍ଭାଳିକି ରଖ, ମୁଁ କାହିଁ କିଛି କହିବାକୁ ଯିବି କହନି? ମୁଁ ପୁଣି କହିଯିବି, ତମେ ତୁମର ଆଗରୁ ହବ, ଝଗଡ଼ା ଫଗଡ଼ା ଲାଗିବ, ମାଡ଼ଗୋଳ ଲାଗିବ, ମୋର କ'ଣ ଯାଏ କଣ? ମତେ ଏଗୁଡ଼ା ସବୁ ଭଲ ଲାଗେ ନା। ଦେଖେ, ମୁଁ ତୋତେ କହିଦଉଛି, ତୋ ସ୍ୱାମୀ କିନ୍ତୁ ଜବତ କରିକି ରଖିବୁ ଲୋ।
ଆସନ୍ତୁ ସିଏ, ତାଙ୍କର ଦିନକୁ ମୋର ଦିନ।
ତୁ ଛାଡ଼, ତୁ ତୋର ବୁଝିବୁ, ମୁଁ ଯାଉଛି ଲୋ। ହଁ।
ହେ ଭଗବାନ! ପାତିଳି ମ୍ୟାଡ଼ାମ, ମାନେ ଆପଣଙ୍କୁ ଠିଆ ହେଇକି ସାଲୁଟ୍ କରିବା ପାଇଁ ମୋତେ ଇଚ୍ଛା ହେଉଛି। ଆପଣ ଏଇ ଯେଉଁ ଜଘନ୍ୟ କାମ ଗୁଡ଼ିକ କରୁଛନ୍ତି। ଆଚ୍ଛା ଛାଡ଼ନ୍ତୁ, ତୈଳି ମ୍ୟାଡ଼ାମ ମୋତେ କହିଲେ, ଏଇ ଯେଉଁ ଘଟଣା ଘଟିଲା, ୟା ପରେ ତ ଆପଣଙ୍କ ଘରେ ପୁରା ମାନେ ଘମାଘୋଟ ଲଢ଼େଇ ଚାଲିଥିବ
ପଚାରନ୍ତୁ।
ନା କ'ଣ କହୁଛନ୍ତି?
ନା ନା, ଗୋଟେ କଥା, କଣ ଜଘନ୍ୟ କାମ ମୁଁ କଲି? ନା ନା, କଣ ମୁଁ ଜଘନ୍ୟ କାମ କଲି? ଗୋଟେ ସ୍ତ୍ରୀ କେମିତି ତା ସ୍ୱାମୀ ସାଙ୍ଗରେ ଭଲରେ ରହିବ, ସୁଖରେ ସଂସାର କରିବ, ତା ସ୍ୱାମୀ କେମିତି ତାକୁ ଭଲ ପାଇବ, ମୁଁ ତ ସେଇ କଥା ତଳିକୁ ବୁଝେଇଲି। ନା ନା, ମୁଁ କଣ ଏମିତି କରି ପକେଇଲି?
କହିଲ ପାତିଳି ନାନୀ, ତୁ ଏଇଥିପାଇଁ ଆମ ଘରକୁ ଝଗଡ଼ା ଲଗେଇବାକୁ ଆସିଥିଲୁ?
ଆଲୋ ନା ଲୋ ତୈଳି, ତୁ ସବୁ ସେ ମିଛ କଥା ଗୁଡ଼ା କାହିଁକି ତାଙ୍କ କଥାରେ ଭାସି ଯାଉଛୁ କହିଲୁ? ଏଗୁଡ଼ା ସବୁ ମିଛ କଥା।
ଦେଖନ୍ତୁ ତୈଳି ମ୍ୟାଡ଼ାମ, ଆପଣ ଟିକେ ଚୁପ୍ ହେଇକି ବସନ୍ତୁ।
ଆଜ୍ଞା।
ପାତିଳି ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି। ଆପଣଙ୍କର ଯେଉଁ ସଚୋଟ ପଣିଆ ଆପଣ ଏଠି ଦେଖେଇବାକୁ ଚାହୁଁଛନ୍ତି, ଦର୍ଶକମାନେ ଆପଣଙ୍କୁ ବୁଝି ସାରିଲେଣି ଆପଣଙ୍କର ଗୁଣଗାରିମା।
ମାନେ କଣ, ଆପଣ କଣ କହିବାକୁ ଚାହୁଁଛନ୍ତି?
ଟିକେ ଆପଣ ଚୁପ୍ ହେଇକି ବସନ୍ତୁ।